ଗତିଶୀଳ ସମୟର ସାମ୍ନା କରିବା କେତେ ଯେ କଷ୍ଟ, ତା ସେ ହିଁ କହିପାରିବ। ଅଧା ଖରା ଅଧା ଛାଇ ବଗିଚାର ଫୁଲ ଉପରେ ପଡିଥାଏ। ବସନ୍ତର ମୃଦୁ ମଳୟ ମନକୁ ଆହ୍ଲାଦିତ କରୁଥାଏ, ଆଉ ଆଖିରେ ଭରିଥାଏ ଆଖିଏ ସ୍ବପ୍ନ। ହଠାତ୍ ଫୋନ୍ ଆସିଲା। ଧାଇଁଯାଇ ଫୋନ୍ ରିସିଭ୍ କରିବା ଆଗରୁ କଟି ଯାଇଥିଲା। କାହିଁକି କେଜାଣି ମନକୁ ଦୁଃଖ କରି ନୀରବରେ ବସିପଡ଼ିଲା। କିଛି ବି ବୁଝି ହେଲାନି କି ତାକୁ ପଚାରିବା ସାହସ ହେଲାନି ମୋର। ଜାଣିନି। ସେଦିନ ରବିବାର ଥାଏ। ସକାଳୁ ସକାଳୁ ଗାଧେଇ ପାଧେଇ ନିଜକୁ ସଜେଇ ନେଲା, ଆଉ କଲେଜ ବ୍ୟାଗଟାକୁ ଧରି ଘରୁ ବାହାରକୁ ଯିବା ପୂର୍ବରୁ କହିଲା, ବାପା, ମୋ ଟିଓସନ୍ ସରିବା ଟିକେ ଡେରିହେବ, ଘରକୁ ଫେରିବା ଲେଟ୍ ହେଇପାରେ। ବାପା କହିଲେ, ହଉ ଯା ମା, ଯା। ଝିଅଟି କହିଲା, ବାପା, କିଛି ଟଙ୍କା ଦରକାର ଥିଲା ଟିଓସନ୍ ସାରଙ୍କୁ ଦେବା ପାଇଁ। ବାପା କହିଲେ, ଟେବୁଲ୍ ପାଖରେ ଅଛି, ନେଇଯା। ଝିଅଟି କହିଲା, ଆଜ୍ଞା ବାପା। ବାପା କହିଲେ, ଶୀଘ୍ର ଫେରି ଆସିବୁ ରେ ମା। ଝିଅଟି କହିଲା, ହଉ ବାପା, ଶୀଘ୍ର ଫେରି ଆସିବି। ସ୍କୁଟିଟିକୁ ଷ୍ଟାର୍ଟ କରି ନିମିଷକରେ ମିଳେଇଗଲା ଆଖି। କିଛି ଘଣ୍ଟାର ବ୍ୟବଧାନ ପରେ କବାଟ ଠକ୍ ଠକ୍ ହେଲା। କେହି ଜଣେ ଚିହ୍ନା ଲୋକ ଘର ଭିତରକୁ ପଶି ଆସିଲେ ଆଉ ବାପାଙ୍କ ସହ ଗୋପନରେ କିଛି କଥା ହେଲେ ଆଉ ଚାଲିଗଲେ। ବାପା ତାଙ୍କ କଥାରେ ହସୁ ନଥିଲେ କି କାନ୍ଦୁ ବି ନଥିଲେ। ଦେହ ସାରା ଗମ ଗମ ଝାଳ। ଠିଆ ହୋଇଥିବା ଜାଗାରୁ ଗୁତ୍କିନା ବସି ପଡ଼ିଲେ ଚେୟାର ଉପରେ। ଆଉ ତାପରେ ପ୍ରାୟତଃ ଓଡ଼ିଶାର ସବୁ ଟିଭି ଖବରକାଗଜରେ ଖବର ବାହାରି ପଡ଼ିଲା। ଡାକ୍ତରଖାନା ବେଡ୍ ପାଖରେ ପୋଲିସ ବାଲା ଠାରୁ ଆରମ୍ଭ କରି ମିଡିଆ ବାଲା ଭିଡ଼ ଜମେଇଥାନ୍ତି। ସତେ ଯେମିତି ଗୋଟେ ମୁର୍ଦାର ପାଖକୁ କୁଆ, ଚିଲ, ଶାଗୁଣା, କୁକୁର, ବିଲୁଆ ସବୁ ଘେରି ରହିଛନ୍ତି। ନର୍ସ ଆସି ବାରମ୍ବାର କହୁଥାଏ, ପେସେଣ୍ଟକୁ ବ୍ଲଡ ଦରକାର, ପେସେଣ୍ଟର ଅବସ୍ଥା ବହୁତ ଗୁରୁତର। ମିଡିଆ ବାଲା, ପବ୍ଲିକ, ଥାନା ବାଲା, ଓକିଲ ଆଉ ସମ୍ପର୍କୀୟ ବେଶ କିଛି ଦିନ ବଳ କଷାକଷି କରି ଚାଲିଗଲା ପରେ ଥମିଗଲା ଝଡ଼ ତୋଫାନ। ତାପରେ ସବୁ ଶାନ୍ତ ଆଉ ନିର୍ମଳ। ଟିଭି ବାଲା ତ ଦୂରର କଥା, ଛୋଟ ମୋଟ ଖବର କାଗଜ ବାଲା ବି ପଚାରିଲେ। ଗାଁ କୁଜି ନେତାଏ କହୁଛନ୍ତି, ମୁଁ ସବୁ କିଛି ସମ୍ଭାଳି ନେବି, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ। ବିଚାରି ବିଚାରି ମନୀଷା କାନ୍ଦୁଛି ବିଚାରି।